କିଣାରେ ଅନିୟମିତତା ଅଭିଯୋଗରେ ଈଶ୍ୱରପୁର ସେବା ସମବାୟ ସମିତି ଆଗରେ ଧାରଣା ଦେଲେ ଚାଷୀ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ସେବା ସମବାୟ ସମିତିର ଧାନର ଅଭାବୀ ବିକ୍ରି ଦେଖାଦେଉଛି। ଚାଷୀଙ୍କୁ ଶୋଷଣ କରି ଧାନ ବେପାରୀଙ୍କ ଠାରୁ ଧାନ ନିଆଯାଉଥିବା ବେଳେ ଧାନ ଟୋକେନ୍ ଥିବା ସତ୍ତ୍ୱେ ଟାର୍ଗେଟ ପୂରଣ ହେବା କହି ଚାଷୀମାନଙ୍କର କାଗଜପତ୍ର ସ୍କାନ ନ କରିବାରୁ ଧାନ କିଣାରେ ଅନିୟମିତତା ନେଇ ଚାଷୀମାନେ ସୋମବାର ରାତିରେ ସେବା ସମବାୟ ସମିତି ଆଗରେ ଧାରଣା ଦେଇ ପ୍ରତିବାଦ କରିଥିଲେ। ଧାରଣାସ୍ଥଳରେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ସିଇଓ ଚନ୍ଦ୍ରଶେଖର ପାତ୍ର ପହଞ୍ଚି ଆନ୍ଦୋଳନ କରୁଥିବା ଚାଷୀମାନଙ୍କୁ ବୁଝାସୁଝା କରିଥିଲେ ଓ ସମସ୍ତ ଚାଷୀଙ୍କର ଧାନ ପର୍ଯ୍ୟାୟକ୍ରମେ କିଣାଯିବ ବୋଲି କହିଥିଲେ। ଏହି ଆନ୍ଦୋଳନରେ ଅନନ୍ତ ଗିରି, ବଳରାମ ବିଶ୍ୱାଳ, ନୀଳ ଜେନା, ଟୁଟୁ ପଟ୍ଟନାୟକ, ମନୋଜ ନାୟକ, ବାବୁଲି ପାତ୍ର ପ୍ରମୁଖ ଚାଷୀ ଉକ୍ତ ଆନ୍ଦୋଳନରେ ଯୋଗଦାନ ଦେବା ସହିତ ବହୁ ସଂଖ୍ୟାରେ ଚାଷୀ ଉପସ୍ଥିତ ରହିଥିଲେ। ତେଣୁ ଏହା ସତ୍ତ୍ୱେ କୌଣସି ବି ସୁଫଳ ନ ମିଳିବାରୁ ଚାଷୀମାନଙ୍କର ଧାରଣା ଜାରି ରହିଥିବା ଦେଖିବାକୁ ମିଳିଛି। ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।